କାନ୍ଦ ବୋବାଳିରେ ଫାଟୁଛି ଘର, ଆସୁଛି ପୁଅର ପାର୍ଥିବ ଶରୀର। ବାଲେଶ୍ୱର ସଦର ବ୍ଲକ ସାରଗାଁ ପଞ୍ଚାୟତର ସରପଞ୍ଚଙ୍କ ଦିଅର ପ୍ରଶାନ୍ତ ଶତପଥୀ ଆତଙ୍କବାଦୀଙ୍କ ଦ୍ୱାରା କରାଯାଇଥିବା ଗୁଳିମାଡ଼ର ଶିକାର ହୋଇ ମୃତ୍ୟୁବରଣ କରିଛନ୍ତି। ଆଉ ଅନ୍ୟପଟେ ଓଡ଼ିଶାର ବାଲେଶ୍ୱର ସଦର ବ୍ଲକ ସାରଗାଁରେ ଏବେ କାନ୍ଦ ବୋବାଳିରେ ଫାଟି ପଡୁଛି ଘର। ଗାଁ ହୋଇଯାଇଛି ପୁରା ସୁନସାନ। ଗାଁର ସବୁ ଲୋକ ଏବେ ପ୍ରଶାନ୍ତ ଶତପଥୀଙ୍କ ଘରେ ଆସି ହାଜର ହୋଇଯାଇଛନ୍ତି। କେତେବେଳେ ପୁଅର ପାର୍ଥିବ ଶରୀର ଆସିବ ଆଉ ଶେଷ ଥର ପାଇଁ ମନଭରି ଲୋକେ ଗାଁର ପୁଅକୁ ଦେଖିବେ। ଗତ 19 ତାରିଖ ଦିନ ପତ୍ନୀ ପ୍ରିୟଦର୍ଶିନୀ ଆଚାର୍ଯ୍ୟ ଓ ପୁଅ ତନୁଜଙ୍କୁ ନେଇ ଜାମ୍ମୁ କାଶ୍ମୀର ବୁଲିବାକୁ ଯାଇଥିଲେ। ପୁଅ ଓ ପତ୍ନୀଙ୍କ ସହିତ ବୁଲୁଥିବା ବେଳେ ଆତଙ୍କବାଦୀମାନେ ପର୍ଯ୍ୟଟକମାନଙ୍କ ଉପରେ ଅତର୍କିତ ଗୁଳିମାଡ଼ କରିଥିଲେ। ତେବେ ପ୍ରଶାନ୍ତଙ୍କ ମୃତ୍ୟୁ ନେଇ ଜାମ୍ମୁ କାଶ୍ମୀର ଅନନ୍ତନାଗ ପୁଲିସ ସ୍ପଷ୍ଟ କରିଛି। ଆତଙ୍କୀଙ୍କ ଗୁଳିରେ ପ୍ରଶାନ୍ତଙ୍କ ମୃତ୍ୟୁ ପରେ ସାରଗାଁ ଗ୍ରାମ ପଞ୍ଚାୟତରେ ଏବେ ଶୋକର ଛାୟା ଖେଳିଯାଇଛି।
ଦିଲ୍ଲୀରେ ପହଞ୍ଚିବ 2:35 ସୁଦ୍ଧା। ଦିଲ୍ଲୀରୁ ଭୁବନେଶ୍ୱର ଆଉ 2 ଘଣ୍ଟା 2.5 ଘଣ୍ଟା ଲାଗିବ, ପହଞ୍ଚିବ ନିଶ୍ଚିତ। ଓଡ଼ିଶା ପହଞ୍ଚିଲା ପରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଟା ତ ନିନ୍ଦା କରିଛନ୍ତି, ଆପଣ ଜାଣିଛନ୍ତି। ତାପରେ ମଧ୍ୟ ପୋଲିସ ପ୍ରଶାସନ, ଆମର ହୋମ୍ ଡିପାର୍ଟମେଣ୍ଟ ତାପରେ ନଜର ରଖିଛନ୍ତି। ଯେତେ ଶୀଘ୍ର ପହଞ୍ଚିବ ଦିଲ୍ଲୀ, ଭୁବନେଶ୍ୱରରୁ ବାଲେଶ୍ୱର ଆସିବା ପାଇଁ ତାର ମଧ୍ୟ ସରଞ୍ଜାମ ସବୁ ସରିଯାଇଛି। ଏ ପରିବାର ସାଙ୍ଗରେ ମୁଁ ଆଜି ନୁହଁ, ବିଗତ ଦିନରୁ ଜଡ଼ିତ ଅଛି। ନିଶ୍ଚିତ ତାଙ୍କୁ ପ୍ରଭୁ ଜଗତନାଥ ଜଗନ୍ନାଥ ତାଙ୍କୁ ଶକ୍ତି ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ। ମୋତେ କାଲିଠାରୁ ଅନେକ ଲୋକ ଫୋନ୍ କରିକି ତାଙ୍କ ବନ୍ଧୁବର୍ଗ ପଚାରୁଛନ୍ତି, କେତେବେଳେ ପହଞ୍ଚିବେ, ସେ ଡେଥ୍ ହେଇଛନ୍ତି କି ନାହିଁ। ଆଜି ବି ମଧ୍ୟ ମୁଁ କହୁଛି, ନିଶ୍ଚିତ ସେ ପହଞ୍ଚିବେ।
ଏ ପ୍ରକାର ଘଟଣା, ଯେଉଁ ବର୍ବର ଘଟଣା ଘଟେଇଛନ୍ତି, ଯେତେ କଡ଼ା ଭାଷାରେ ୟାକୁ ନିନ୍ଦା କରାଯାଇପାରେ ଏତେ କମ୍ ଅଛି। ଆମେ ଏ ଘଟଣାକୁ ବିଶେଷ ଭାବରେ ଭର୍ତ୍ସନା ମଧ୍ୟ କରୁଛେ।
ବାଲେଶ୍ୱର ସଞ୍ଜୟ କୁମାର ଘୋଷଙ୍କ ରିପୋର୍ଟ, ପ୍ରତିଦିନ ଟିଭି।